ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଭୁବନେଶ୍ୱରୀ। ଆଉ ଯେ ଏଇଟା ମୁଇଁ ଟିଫିନ୍ ଟୁଫିନା ଖାଇସାରିଲି ଆରୁ ଟିକେ ମାଟି ପାତ୍ରରେ ଚା ଟିକେ ବନେଇକରି ପିଇବାକେ ଇଚ୍ଛା ଲାଗୁଛି, ତ ବନେଇକରି ପିଇମି। କେବେ କେବେ ବନେଇକରି ପିଇଲେ ଏଥିରେ ବହୁତ ଟେଷ୍ଟି ଲାଗ୍ସି। ତ ସେଥିର୍ଲାଗି ମୁଇଁ ନେଇଛେଁ ଏଇଟା ଗୋଟେ ମାଟି ପାତ୍ରକେ ଧୁଇ ଧୁଆ ଦେଲି ସଫା କରି, ଆଉ ଏଇଟାକେ ମୁଇଁ ଗ୍ୟାସ୍ ଉପରେ ବସେଇ ଦେଇଛେଁ। ଆଉ ଏଇଟା ନେଇଛେଁ ଚିନି, ଚା, ଆଉ ଏଇଟା ଗୋଲମରିଚ ପାଉଡ଼ର, ଆଉ ନେଇଛେଁ ଅଦା, ତେଜପତର, ଇଲାଚି। ତ ଆଉ ଆଜି ସକାଳର ଫ୍ରେଶ୍ କ୍ଷୀର ଏଇଟା ତତେଇଛେଁ, କିନ୍ତୁ ଇଟା ନେଇ ଦିଏଁ, କାଲି ରାତିରେ ତତାଲା କ୍ଷୀର ଦେଲେ ଭଲ୍ କରି ସିଝି ଯାଇଛି। ତ ଏଇଟା ଚା ବନାଲେ ବହୁତ ଟେଷ୍ଟି ଲାଗ୍ସି। ତ ଏବେ ମୁଇଁ ପହେଲା ଏଇଟା ଗରମ ହେଲାନ, ଏଥିରେ ମୁଇଁ ପାଣି ଦେଇ ଦଉଛେଁ। ମୁଇଁ ବେଶୀ ନାଇଁ, ଗୋଟେ କପ୍ ଚା ବନାମି। ଦେଖୁନ୍, ମୁଇଁ ସେ ପାତ୍ରଟାକେ ଆଗରୁ ଗରମ କରିଦେଇଥିଲି, ତ ସାଙ୍ଗେ ସାଙ୍ଗେ ବାଷ୍ପ ପଲେଇ ଆଇଲା। ଦେଖୁଛନ୍, ଆଗେ ସମସ୍ତେ ମାଟି ପାତ୍ରରେ ରାନ୍ଧୁଥିଲେ, ଚା ବନଉଥିଲେ। ସବୁ ପୁରୁଣା ଜିନିଷ୍ ମାନେ ଫେର୍ ବାହାରୁଛେ, ଆଉ ବହୁତ ଏଇଟା ଖୁସି ଲାଗୁଛି ଏଥିରେ କରବାକେ, କାହିଁକି ଆମର୍ ଇ ଛୁଆମାନେ, ଆଗକେ ଯେନ୍ ଛୁଆମାନେ ବାହାରବେ, ସେମାନେ କିଛି ଆର୍ ମାଟି ପାତ୍ର ଜାଣି ନାଇଁ ପାରନ୍। ତ ଏବେ ମୁଇଁ ଏଥିରେ ଦେମି ଚା ଦେମି, ଚା ଗୁଣ୍ଡ ଦଉଛେଁ ଏଇଟା। ତାପରେ ଚା ପକେଇ ସାରିଲା ପରେ ମୁଇଁ ଦେମି ଚିନି। ଯେ ଯେତ୍କି ମିଠା ଖାଇବେ ସେତ୍କି ଚିନି ପକାଇବେ। ତ ମୁଇଁ ଏଥିରେ ଗୋଟେ କପ୍, ତ ମୁଇଁ ଟିକେ ମିଠା କର୍ମି, ତ 2 ଚାମଚ ଚିନି ଦେଇଛେଁ। ତାପରେ ଦେଇଦେମା ଆମେ ଗୋଲମରିଚ ପାଉଡ଼ର। ତାପରେ ଏଇଟାକେ ଆମେ ଟିକେ ଫୁଟବାକେ ଛାଡ଼ିଦେମା। ସେତ୍କି ବେଲେ ତକ୍ ଆମେ କାଁ କର୍ମା, ଆମେ ଅଦା ଦେଖୁଛନ୍, ଖଣ୍ଡେ ଅଦା ନେଇଛେଁ। ତ ମୁଇଁ ସବୁ ଅଦା ନେଇ ଦିଏଁ, ଅଧା ଦେମି। ନେଇ ପହେଲା ମୁଇଁ ଗୋଲମରିଚ ପାଉଡ଼ର ଆଉ ବୁଟି ଦେମି। ମୁଇଁ ଏଥିରେ ତେଜପତ୍ର ଆରୁ ଏଇଟା କୁଟିଥିବା ଗୋଲମରିଚକେ ପକେଇ ଦଉଛେଁ। ତାପରେ ମୁଇଁ ଅଦାକେ ଏଥିରେ ଛେଚିଦେମି। ଦେଖିବେ, ଥଣ୍ଡା ଥୁଣ୍ଡି ଯଦି ହେଇଥିବା, ତୁଳସୀ ପତର, ଅଦା, ତେଜପତର ଦେଇକରି ଲାଲ ଚା ଟିକେ ବନେଇକରି ପିଇଲେ ଆରାମ ଲାଗ୍ସି। ତ ଏବେ ମୁଇଁ ଚାରେ ଅଦା ପକେଇଦେମି। ତ ମୋର୍ ଚା ଏବେ ଫୁଟବାର୍ ଷ୍ଟାର୍ଟ ହେଇଗଲାନ। ତ ଇତାର ଉପରେ ମୁଇଁ ଗୋଟେ ଢାଙ୍କୁଣୀଟେ ଦେଇ ଦଉଛେଁ। ତ ଆମର୍ ଯେନ୍ ତେଜପତ୍ର, ଇଲାଚି ସବୁ ଦେଇଛେଁ, ସେଟା ବାଷ୍ପ ହେଇକରି ପଲେଇ ନେଇଯାଏ, ତାର୍ ବାସ୍ନା ଆମର୍ ଚାରେ ସବୁ ରହିଯିବା। ଆଉ ଏନ୍ତା ଚା ଯଦି ବନେଇକରି ପିଇବେ, ଏଥିରେ ତୁଳସୀ ପତ୍ର ବି ଟିକେ ଯାହାକି ଥଣ୍ଡା ହେଇଥିବା ଦେବେ ବୋଇଲେ ଥଣ୍ଡା ଥୁଣ୍ଡି ଖାସ ହଉଥିଲେ ଛାଡ଼ି ଯାଏସି। ତ ଏଟାକେ ଆମେ 5 ମିନିଟ୍ ଛାଡ଼ିଦେମା। ଫୁଟିଗଲା ପରେ ଆମେ ଚାକେ ବାହାରକେ ଆଣିକି ପିଇମା, ଛାଣିଦେମା। ଆର୍ କ୍ଷୀର ବି ମୋର୍ ଫୁଟିଗଲାନ, ଏଟାକେ ଏଥର ରଖିଦେମା। ଟିକେ ଗରମ ଅଛି, ଥଣ୍ଡା ହେଲେ ରଖିଦେମି। ଏଟା ଗରମ ଥିବା। ଦେଖୁଛନ୍, ମୋର୍ ଚା ଚା କେନ୍ତା ଫୁଟବାର୍ ଷ୍ଟାର୍ଟ ହେଇଗଲାନ। ଆଉ ଏଥିରେ ମାଟି ପାତ୍ରରେ ଚା ବନେଇକରି ପିଇଲେ ବହୁତ ଟେଷ୍ଟି ଲାଗ୍ସି, ବହୁତ ଭଲ୍ ଲାଗ୍ସି। ତ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ଟିକେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଚା ଦେଖୁନ୍, ଆମର ତେଜପତ୍ର ଏଇଟା ସବୁ ବହୁତ ବଢ଼ିଆ ବାସ୍ନା ଆସୁଛେ, ଇଲାଚିର ବାସ୍ନା ଆସୁଛେ, ତେଜପତ୍ର, ଅଦା। ଆଉ କ୍ଷୀର ଚାରେ ଅଦା ଟିକେ ଦେଲେ ବେଶୀ ଟେଷ୍ଟି ଲାଗ୍ସି। ଆଉ ଲାଲ ଚାରେ ଗୁଲମରିଚ, ଅଦା ସବୁ ଦେସନ୍। ତ ମୁଇଁ ଏଇଟା ଟିକେ ଥଣ୍ଡା ଥଣ୍ଡା ଲାଗୁଛେ, ତ ଆଜି ଏନ୍ତା କରି ଚା ଟିକେ ବନାସି ଆର୍ ପିଇମି ବେଲି। ତ ଏବେ ମୋର୍ ଚା ପୁରା ଫୁଟିଗଲାନ। ତ ରାତିର୍ ରଖିଥିବାର କ୍ଷୀରକେ ମୁଇଁ ଏବେ ଚାରେ ଦେମି। ଆଉ ଏଥିରେ ଏଇ ଚାରେ ମୁଇଁ ସର ଟିକେ ପକେଇ ଦେଇଛେଁ। ଦେଖୁନ୍, କ୍ଷୀରର ସର ଅଛି, ତ ସେଟା ବହୁତ ଟେଷ୍ଟି ଲାଗ୍ସି। କ୍ଷୀର ଦେଲା ପରେ ଟିକେ ଫୁଟିଗଲେ ଆମେ ଚାକେ ବନ୍ଦ କରିଦେମା। ଦେଖୁଛନ୍, ଏବେ ମୋର୍ ଚା ପୁରା ଉପରକେ ଉଠି ଆସିଲାନ, ପୁରା ରେଡ଼ି ହେଇଗଲା। ମୁଇଁ ଗ୍ୟାସ୍ ବନ୍ଦ କରିଦେଲି। ତ ଚାଲୁନ୍ ଚା ଛାନମା ଆଉ ଚାର୍ ମଜା ନେମା, ଚା ପିଇମା। ତ ମୁଇଁ ଏବେ ଚାକେ ଛାଣିଦେମି। ଯେହେତୁ ଏଇଟା ମୁଇଁ ମାଟି ପାତ୍ରରେ କରିଛେଁ, ତ ଗରମ ହଉଛେ, ବହୁତ ଗରମ ଲାଗୁଛେ। ତ ମୁଇଁ କପଡ଼ା ଗୋଟେ ଆଣିଛେଁ ଆଉ ଏଥିରେ ମୁଇଁ ଚାକେ ଏବେ ଛାଣିଦେମି। ଦେଖୁଛନ୍, ମୋର୍ ଚା କେତେ ବଢ଼ିଆ ଟେଷ୍ଟି ଆଉ ବହୁତ ବଢ଼ିଆ ହେଇଛେ। ଆଉ ଏଥିରେ ମୁଇଁ ଚାକେ ଏବେ ଛାଣି ଦଉଛେଁ। ତ ଚା ରେଡ଼ି ହେଇଗଲା, ଚାଲୁନ୍ ଚା ଛାଣମା। ମୁଇଁ ମାଟି ପାତ୍ରରୁ ଗୋଟେ ଗିନାରେ ପହିଲା ଚାକେ ଛାଣିଦେଲି, ବେଶୀ ଗରମ ଥିଲା ତ। ଦେଖୁନ୍, ମୋର୍ ଚା ପୁରା ରେଡ଼ି ହେଇଗଲା, ପିଓରଲି ମେଡ଼ିକେଟେଡ଼ ଚା। ଚାଲୁନ୍ ପିଇମା, ଏନ୍ଜୟ କର୍ମା ଆଉ କେନ୍ତା ଲାଗଲା ଯେ କହେମା। ତ ଆଜିର ଭିଡ଼ିଓକେ ମୁଇଁ ଏତ୍କିରେ ରଖ୍ଲି। ଫେର୍ କିଛି ନୂଆ ପୁରୁଣା ରେସିପି ନେଇକରି ମୁଇଁ ଆପଣମାନଙ୍କର ପାଖେ ପହଞ୍ଚିମି। ରହିଲି, ନମସ୍କାର।